ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ମାସରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ, ଆରବିଆଇ ଜାରି କଲା ଛୁଟି ତାଲିକା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣଙ୍କର ମେ ମାସରେ କିଛି ବ୍ୟାଙ୍କ କାମ ଅଛି, ତେବେ ସେଥିପାଇଁ ଏବେଠୁ ପ୍ଲାନିଂ କରିନିଅନ୍ତୁ, କାରଣ ଯେମିତି ଆପଣଙ୍କୁ କୌଣସିର ସମସ୍ୟା ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ ମେ ମାସ 2022ର ଛୁଟି ତାଲିକା ଜାରି କରିଛି। ଆରବିଆଇ କ୍ୟାଲେଣ୍ଡର ଅନୁସାରେ ମେ ମାସ ଆରମ୍ଭରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ଏହି ଛୁଟି ରାଜ୍ୟ ଏବଂ ସେଠାକାର ପର୍ବପର୍ବାଣୀ ହିସାବରେ ଭିନ୍ନ ଭିନ୍ନ ହୋଇପାରେ। ବ୍ୟାଙ୍କର ଛୁଟି ତାଲିକା ଆରବିଆଇ ତରଫରୁ ଜାରି କରାଯାଇଥାଏ। ଏହି ତାଲିକା ଦେଶବ୍ୟାପୀ ପାଳନ ହେଉଥିବା ପର୍ବପର୍ବାଣୀ ଏବଂ ରାଜ୍ୟ ହିସାବରେ ହୋଇଥାଏ। ରାଷ୍ଟ୍ରୀୟ ଛୁଟି ବ୍ୟତୀତ ରାଜ୍ୟ ହିସାବରେ କିଛି ଛୁଟି ରହିଥାଏ। ରିପୋର୍ଟ ଅନୁସାରେ ମେ ମାସରେ ଅଲଗା ଅଲଗା ଜୋନ୍ରେ ମୋଟ 31 ଦିନରୁ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଅନୁରୋଧ କରାଯାଇଛି ଯେ ମେ ମାସରେ ବ୍ୟାଙ୍କ ଯିବା ପୂର୍ବରୁ ସବୁ ଛୁଟିଗୁଡ଼ିକୁ ଯାଞ୍ଚ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ମେ ମାସରେ ବ୍ୟାଙ୍କ ଛୁଟିର ତାଲିକା। 1 ମେ 2021 ଶ୍ରମ ଦିବସ ବା ମହାରାଷ୍ଟ୍ର ଦିବସ, ସାରା ଦେଶରେ ବ୍ୟାଙ୍କ ବନ୍ଦ। ଏହି ଦିନ ରବିବାର ପାଇଁ ମଧ୍ୟ ଛୁଟି ରହିବ। 2 ମେ 2022 କୋଚି ତଥା ଥିରୁଅନନ୍ତପୁରମ ଏବଂ ମହର୍ଷି ପରଶୁରାମ ଜୟନ୍ତୀ, ଅନେକ ରାଜ୍ୟରେ ଛୁଟି। 3 ମେ 2022 ତାରିଖରେ ଇଦୁଲ ଫିତର, ବସୱା ଜୟନ୍ତୀ, ଅନେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। 8 ମେ 2022 ରବିବାର। 9 ମେ 2022 ତାରିଖରେ ଗୁରୁ ରବୀନ୍ଦ୍ରନାଥ ଜୟନ୍ତୀ, କୋଲକାତା। 14 ମେ 2022 ତାରିଖରେ ମାସର ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି। 15 ମେ 2022 ତାରିଖ ରବିବାର। 16 ମେ 2022 ବୁଦ୍ଧ ପୂର୍ଣ୍ଣିମା। 22 ମେ 2022 ରବିବାର। 28 ମେ 2022 ମାସର ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି ଏବଂ 29 ମେ 2022 ରବିବାର ବ୍ୟାଙ୍କ ଛୁଟି ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.